ଏଭଳି ପରିସ୍ଥିତିରେ ଜିଲ୍ଲାର ଜଣେ ଅଧିକାରୀ ଆଉ ବ୍ଲକର ଜଣେ ଅଧିକାରୀଙ୍କ ଭିତରେ ତାଳମେଳର କୌଣସି ପ୍ରକାର ସମ୍ଭାବନା ନାହିଁ। ନଥିବା ଫଳରେ ଆପଣ ଭାବି ପାରୁଥିବେ ଏଠି ରୋଗୀମାନଙ୍କର ଅବସ୍ଥା କଣ ହେଇଥିବ।
ଆସିବି ନିରଞ୍ଜନ ଆପଣଙ୍କ ପାଖକୁ, ପ୍ରଦ୍ୟୁମ୍ନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଶୁଣୁଥିଲେ ଆମ ପ୍ରତିନିଧି ନିରଞ୍ଜନ କାଣ୍ଡି ଯାହା କହୁଥିଲେ, ସ୍ୱାସ୍ଥ୍ୟ ସେବା ଠିକ ଭାବରେ ପହଞ୍ଚି ପାରୁନାହିଁ ଆକ୍ରାନ୍ତଙ୍କ ପାଖକୁ। ତେବେ ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ଔଷଧ ନାହିଁ ବୋଲି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଏଥିରୁ ଜଣାପଡୁଛି ସରକାରଙ୍କର ଏତେଟା ଆନ୍ତରିକତା ନାହିଁ।
ନିଶ୍ଚିତ ଭାବେ କୁହାଯାଇପାରିବ ଗାୟତ୍ରୀ ଯେ ସରକାରଙ୍କ ଯୋଉ ଆନ୍ତରିକତା ଦେଖାଇବା କଥା ବର୍ତ୍ତମାନ ସେଥିରେ ଅଭାବ ରହିଛି। କାରଣ ପୁରୀରେ ଏଇ ଯୋଉ ପ୍ରକାରର ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ସେଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବେ ସଚେତନ ବର୍ତ୍ତମାନ ସୁଦ୍ଧା ମଧ୍ୟ ହେଇନାହିଁ ବୋଲି କୁହାହବ। ଏବଂ ଯଦି ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ନିଆଯାଏ, ସେ କହୁଛନ୍ତି ଯେ ଯୋଉ ଦୁଇ ତିନୋଟି ଔଷଧ ଅଛି ତାର ଟେଣ୍ଡର ଅଣାଯିବ ଏବଂ ଟେଣ୍ଡର କରିବା ପରେ ଔଷଧ ସେଗୁଡ଼ିକ ସପ୍ଲାଇ କରାଯିବ। କିନ୍ତୁ ଯେଉଁଭଳି ଭାବରେ ଅଧିକ ସଂଖ୍ୟାରେ ଡାକ୍ତରଙ୍କ ଆବଶ୍ୟକତା ରହିଛି, ସ୍ୱାସ୍ଥ୍ୟକର୍ମୀଙ୍କର ଆବଶ୍ୟକତା ରହିଛି, ସବୁଠାରୁ ବେଶୀ ଦରକାର ହେଉଛି ବର୍ତ୍ତମାନ ଯୋଉ ଔଷଧ ଏବଂ ବିଶୋଧନ ଔଷଧ ଗୁଡ଼ିକ ଯାହା ଦରକାର ହେଉଛି, ସେଗୁଡ଼ିକ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ମିଳୁନାହିଁ। ଏବଂ ଯୋଉ ଅଞ୍ଚଳ ସବୁ ସଂକ୍ରମଣ ହେବାରେ ଲାଗିଛି, ଯୋଉ ଗାଁ ଗୁଡ଼ିକ ବଢିବାରେ ଲାଗିଛି ଦିନକୁ ଦିନ, ସେଠାରେ ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏମାନେ ସମସ୍ତେ ପହଞ୍ଚିବା ଦରକାର। କିନ୍ତୁ ବର୍ତ୍ତମାନ ଜିଲ୍ଲାରେ ଯାହା ପରିସ୍ଥିତି ରହିଛି, ଯୋଉ ଡାକ୍ତରମାନେ ରହିଛନ୍ତି ବା ଯୋଉ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସେମାନଙ୍କ ସଂଖ୍ୟା ଯଥେଷ୍ଟ ନୁହେଁ ଏହାକୁ ମୁକାବିଲା କରିବା ପାଇଁ। ତାପରେ ଦ୍ୱିତୀୟ କଥା ହେଉଛି ଯେ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ତ୍ତମାନ ଏ ପ୍ରକାର ଯଦି ଝାଡ଼ାବାନ୍ତି ବ୍ୟାପୁଛି ଏବଂ ତାକୁ ରୋକିବାରେ ସରକାର ସଫଳ ହେଉନାହାନ୍ତି, ତାହେଲେ କୁହାଯାଇପାରିବ କିଭଳି ଭାବରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଚାଲିଛି ଏବଂ ଯୋଉ ଉପାନ୍ତ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ କିଭଳି ଚାଲିଥିବ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ ଆଜିର ତାଙ୍କର ଯାହା ବକ୍ତବ୍ୟ ରଖିଛନ୍ତି, ସେ କହୁଛନ୍ତି ଏମର୍ଜେନ୍ସି ସ୍କେଲରେ କିଛି ଔଷଧ ମଗାଯାଉଛି ଏବଂ ସେଗୁଡ଼ିକୁ ସପ୍ଲାଇ କରାଯିବ। ତ ଯୋଉ ମଗାଯିବା ଏବଂ ଏହାକୁ ସପ୍ଲାଇ କରିବା ଭିତରେ ମତେ ଲାଗୁଛି 7 ଦିନ ବିତି ଯାଇଥିବ ଏବଂ ଯୋଉ ସଂକ୍ରମଣ ରହିଛି, ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଥିବ। ତେବେ ବର୍ତ୍ତମାନ ଆବଶ୍ୟକତା ହେଉଛି ଯେ ସରକାର ନିଶ୍ଚିତ ଭାବେ ଦୃଢ ପଦକ୍ଷେପ ନେବା ଦରକାର ଏବଂ ପୁରୀ ଜିଲ୍ଲାକୁ ଅଧିକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଔଷଧ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଯୋଗାଇ ଦେବା ଦରକାର ହେଉଛି। ଏବଂ କାରଣ ଯାହା ଆମେ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ରିପୋର୍ଟ ସଂଗ୍ରହ କରୁଛୁ, ସବୁଠାରୁ ମୁଖ୍ୟ କାରଣ ହେଉଛି ଯେ ଜଳ ଜନିତ ଏହା ହେଉଛି ରୋଗ। ଏବଂ ବିଭିନ୍ନ ସ୍ଥାନରେ
ଯେଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି, ଏଭଳି ସ୍ଥିତିରେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏଭଳି ପ୍ରତିକ୍ରିୟା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଏବଂ ସେ ଯାହା ସ୍ୱୀକାର ମଧ୍ୟ କରିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗର ଔଷଧ ନାହିଁ ବୋଲି। ତେବେ ଅନ୍ୟପଟେ ଯେଉଁଭଳି ଭାବେ ସଂକ୍ରମଣ ବଢିବାରେ ଲାଗିଛି, ତାହା ରୋକିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇଛି କି? କିଭଳି ଭାବେ ଏହି ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବ ସେ ଦିଗରେ?
ଦେଖନ୍ତୁ, ଯେତେବେଳେ ପ୍ରଥମେ ଆରମ୍ଭ ହେଲା ଏଇ ରୋଗ ଦେଖାଗଲା କଣାସ ଏବଂ ଅସ୍ତରଙ୍ଗ ଅଞ୍ଚଳରେ, ସେତେବେଳେ ପ୍ରାଥମିକ ଅବସ୍ଥାରେ ଯଦି ଜିଲ୍ଲା ପ୍ରଶାସନ ତରଫରୁ ହଉ କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ହଉ ଆନ୍ତରିକତା ଦେଖାଯାଇଥାନ୍ତା ଏବଂ ସେଠାରେ ସଂକ୍ରମଣକୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ବର୍ତ୍ତମାନ ଏଇ ଯୋଉ ପ୍ରକାର ମହାମାରୀର ରୂପ ନେଉଛି ତାକୁ କମ କରାଯାଇ ପାରିଥାନ୍ତା। କିନ୍ତୁ ପ୍ରାଥମିକ ଭାବେ ଜିଲ୍ଲାର ଯୋଉ ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲା ମୁଖ୍ୟାଳୟ ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ତାହା ନେଇପାରିନଥିଲେ, ଯାହାଫଳରେ କଣାସରେ ଦିନକୁ ଦିନ ବୃଦ୍ଧି ପାଇଲା ଯୋଉ ରୋଗୀଙ୍କ ସଂଖ୍ୟା, ତାପରେ ଅସ୍ତରଙ୍ଗରେ ସଂଖ୍ୟା ମଧ୍ୟ ସେହିପରି ଅସମ୍ଭବ ହେବାରେ ଲାଗିଲା ଏବଂ ସେଠାରେ ମଧ୍ୟ କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା ପହଞ୍ଚିଲା ନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ବିଭିନ୍ନ ସ୍ଥାନରେ, ତାହା ଆଦୌ ପର୍ଯ୍ୟାପ୍ତ ନୁହେଁ। କାରଣ କେବଳ ପୁରୀକୁ ଯଦି ଆମେ ଦେଖିବା, ତାହେଲେ ପୁରୀରେ ଗତ 2 ଦିନ ଭିତରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ରୋଗୀ ଆସିଛନ୍ତି ଏବଂ ସେମାନେ ସମସ୍ତେ ଯୋଉ ସଂକ୍ରାମକ ରୋଗ ଚିକିତ୍ସାଳୟ ଅଛି ସେଠାରେ ମଧ୍ୟ ଯାଇ ଚିକିତ୍ସିତ ହେଉଛନ୍ତି। ଆମେ ସେଠାରେ ମଧ୍ୟ ଦେଖୁଛୁ ଯେ ସ୍ୱାସ୍ଥ୍ୟକର୍ମୀଙ୍କର ଅଭାବ ରହିଛି, ଡାକ୍ତରଙ୍କ ଅଭାବ ରହିଛି, ତା ସହିତ ଯୋଉ ଔଷଧ ମାଗଣାରେ ଯୋଗାଇ ଦିଆଯିବା କଥା, କାରଣ ବହୁ ସଂଖ୍ୟାରେ ଯୋଉ ଆସୁଛନ୍ତି ସେଠାକୁ ରୋଗୀ, ସେମାନେ ପୁରୀ ସହରରୁ କିଛି ଆସୁଛନ୍ତି ଏବଂ ସଦର ଅଞ୍ଚଳରୁ ମଧ୍ୟ ଆସୁଛନ୍ତି, ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନାହିଁ ସେମାନେ କିଣିପାରିବେ ଔଷଧ। ତେଣୁ ବର୍ତ୍ତମାନ ସରକାରଙ୍କର ମୁଖ୍ୟ ଆବଶ୍ୟକତା ହେଉଛି ଔଷଧକୁ କିଭଳି ଭାବରେ ଯୋଗାଇ ଦିଆଯିବ। ଏବଂ ଯାହା ଆମ ପାଖରେ ରିପୋର୍ଟ ରହିଛି, ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଔଷଧ ଏବଂ ବିଶୋଧନ ସାମଗ୍ରୀ ନାହିଁ, ଯାହାଫଳରେ କି ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ଏହା ଏକ ମହାମାରୀର ରୂପ ନେବାକୁ ଯାଉଛି।
ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଞ୍ଜନ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଇଏ ଥିଲେ ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ସାଥୁଆ ଏବଂ ନିରଞ୍ଜନ କାଣ୍ଡି, ଯିଏକି ଆମକୁ ତାଜା ସୂଚନା ଦେଉଥିଲେ। ଡାଇରିଆ କବଳରେ ଏବେ ସମଗ୍ର ପୁରୀ ଜିଲ୍ଲା। ପୁରୀ ଜିଲ୍ଲାର ଅସ୍ତରଙ୍ଗ, ନିମାପଡ଼ା, ବ୍ରହ୍ମଗିରି ଏବଂ କଣାସ ପ୍ରଭୃତି ବିଭିନ୍ନ ବ୍ଲକରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ଶହ ଶହ ରୋଗୀ। କିନ୍ତୁ 12 ଦିନ ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗର ଔଷଧ ନାହିଁ, ତେଣୁ ବର୍ତ୍ତମାନ ରୋଗୀ ସେବା ଠିକ୍ ଭାବରେ ପହଞ୍ଚି ପାରୁନାହିଁ ପୀଡ଼ିତଙ୍କ ପାଖରେ।